590, 580, 530। Yeah.
ସନୁ ଭାଇ, ତମେ କଣ ଜିମ୍ କଲଣି?
ଆରେ ହଁ ବାବୁନା, ଆରେ ଶୁଣି ନଥିଲୁ କି? ଆରେ ସେ ଝିଅ କଣ କହିଥିଲା? ଆରେ ମତେ କେତେ ବେଜିତ କଲା, ସେଥିପାଇଁ ମୁଁ ଜିମ୍ କରୁଛି, ପୁରା ବଡି ବନେଇବି।
ତମେ ଟେନସନ ନିଅନି ସନୁ ଭାଇ, ମୁଁ ତମ ପାଇଁ ଗୋଟେ ଭଲ ଝିଅ ନ ଖୋଜିଲା ଯାଏ ଶାନ୍ତିରେ ନିଶ୍ୱାସ ନେବିନି।
ଇଏ ହଁ ତ ନଈ, ଇଏ ବାବୁନା ଠିକ କହିତି। ଏ ତମ କାମ ନହେଲା ଜାଣିଛେ ଇଏ ନିର୍ଦ୍ଦତ ନବନି, ଆଉ ମୁଁ ପତୁଆ ତ ନେମିନି।
ଆଉ ହଁ ସୋନୁ ଭାଇ, ଯେପର୍ଯ୍ୟନ୍ତ ଝିଅ ନ ମିଳିଛି ମୁଁ ପାଣି ମୁନ୍ଦେ ଟିକେ ବି ପାଟିକୁ ନେମିନି।
ଯବା ଯବା।
ହଁ, ଇଏ ତୁଇ ଏକା ବାକି ଥିଲୁ। ଆଉ ତୁ କହ, ତୁ ଗୀତ ନବୁନି?
ସେ କହୁଛୁ ସେ କରୋନା ଟୀକା ନବନି।
ଗୀତ ହେଲା କୋଲନା ଟିକା ବେ, ତୁ ଏବେ ଗୀତ ପାଇଁ କରୋନା ଟିକା ନବୁ?
ଯବା।
ଆରେ ପିଲାମାନେ, ଆରେ ତମମାନେ ମତେ ଏତେ ଭଲ ପାଉଛ। ଆରେ ହଉ ହଉ, ଆରେ ତମମାନଙ୍କୁ ଗୋଟେ କଥା କହିବାର ଥିଲା, ହେଲେ ଆରେ କେମିତି କହିବି, ମୋର କିଛି ବୁଝିପାରୁନି।
କହୁନ କଣ କହୁଛ, ଏତେ ଲାଜ କଣ ପାଇଁ କରୁଛ?
ଆରେ ନାଇଁ, ଆରେ ଲାଜ କାହିଁ କରିବି? ଆରେ ସେଦିନ ଯୋଉ ରାସ୍ତାରେ ଆସିଲା ବେଳେ ଆରେ ଝିଅଟା ସହିତ ଧୋକା ହେଇଥାନ୍ତା।
ସନୁ ଭାଇ, ଆଗକୁ ଦେଖ।
ଆରେ ସେଇ ଝିଅଟା ମୋର ପୁରା ପସନ୍ଦ ହେଇଯାଇଛି। ଆରେ ଶୋଇଲା ଉଠିଲା, ଆରେ ହଗିଲା ମୁତିଲା ବେଳକୁ ଖାଲି ତ ତାରି ମୁହଁ ଦେଖାଯାଉଛି ଆଉ।
ହେ, କିସ କହୁଛ ସନୁ ଭାଇ? ଆମେ ବି ତ ସେଇ ଝିଅଟା କଥା କହୁଥିଲେ, ହେଲେ ସେ ଝିଅଟାକୁ ଆମେ କେଉଁଠି ଖୋଜିକି ପାଇବା?
ଆରେ ସେଟା ତମେ ଟେନସନ ନିଅନି। ଆରେ ସେଟା କଣ ମୁଁ ଆଉ ବାକି ରଖିଛି? ଆରେ ତାକୁ ପୁରା ମୁଁ ଖୋଜିକି କାଢି ସାରିଛି। ଆରେ ହେଇ ଦେଖ, ତାର ପୁରା କୁଣ୍ଡଳୀ ଲିଷ୍ଟ। ଆରେ ତାର ନାଁ ମୀନା, ତାର ବାପା ନାଁ ସୋନା, ତାର ମା ନାଁ ପାଇଖାନା, ତାର ଭାଇ ନାଁ ଖନା, ତାର ବୟସ 22, ତାର ପିନ୍ଧେ ଟୁପିସି, ଆରେ ପିଏ ପେପସି, ଖାଏ ଇଲିସି, ଆଉ ହବା ପାଇଁ ଚାହେଁ ପୋଲିସ।
ହେ ଆଲେ ତନୁ ଭାଇ, ଆଲେ ଇଏ ଗୀତ, ଆଲେ ତମେ ତ ଦିଅଲା ଦାତକ କଲିକି ଲକିତ।
ତୋର ଆଉ କିସ? ଆରେ ହେଲେ ଗୋଟେ ପ୍ରୋବ୍ଲେମ ଅଛି ପରା। ତାର ବୁଢା ବାପାଟା ଭାରି ଟିଙ୍ଗା ଆଉ ଭାରି କଞ୍ଜୁସ, ଦେହର ମଳି ଟିକା ଦବନି, ତାର ଝିଅ କିସ ଦବ?
ତମେ ଟେନସନ ନିଅନି, ତମ ଶ୍ୱଶୁର ବୁଢା କଥା ଆମେ ବୁଝିବା। ଭଲରେ ବୁଝିଲେ ବୁଝିବ, ନହେଲେ ସିଧା ଉଠେଇ ଆଣିବା।
ଆଲେ ହଁ ବାବୁନା, ଇଏ ତ ଠିକ କହିତୁ। ତାହେଲେ ତ ନଇ, ହେଲେ ମେନ୍ କଥା ହଉ ତୁ ତେ ଦିହ ତେନା ଲାଦି ହେନେ, ଦିହ ଲାଦି ନହେଲେ ତାକୁ ଉତେଇବା କେମିତି?
ଆରେ ସେ କଥା କଣ ଆଉ ବାକି ଅଛି? ଆରେ ସେ ଝିଅ ସହ ପୁରା ମୁଁ 2 ଦିନ ହେଲା କଥା ହଉଛି। ଆରେ ସେ ଝିଅ ବି ରାଜି ଆଉ ମୁଁ ବି ରାଜି, ହେଲେ ତା ବାପା ପୁରା ମଝିରେ କଣ୍ଟା ହଉଛୁ।
ଇଏ ଆଲେ ତନୁ ଭାଇ, ये मियाँ बीबी लादी तो क्या करेगा पिताजी? ଆଲେ ତନୁ ଭାଇ, ବୋଲତେ ବୁଲା ଯଦି ମାନିବ ମାନିବ, ନ ମାନିବ ନାହିଁ, ତା ଦିହକୁ ଉତେଇ ଆଣିବା।
ହେଁ, ଆରେ ଇଏ କିସ? ମୀନା ୱେଡ୍ସ କାଳୁ। ଆରେ ଇଏ ତ ମୀନାର ବାହାଘର।
ଆରେ କିସ ହେଲା? ଆରେ ମୀନାର ବାହାଘର? ଆରେ ନାଇଁ, ଆରେ ହେଇପାରିବନି।
ସନୁ ଭାଇ, ଆଜି ମୀନାର ବାହାଘର। ସେ ତମକୁ କଣ କିଛି କହିନାହିଁ?
ଆରେ ନାଇଁ ରେ ବାବୁନା, ଆରେ ମତେ କିଛି କହିନାହିଁ।
ଇଏ ଆତା ତନୁ ଭାଇ, ଇଏ କଲ୍ କଲ ଦେଖିଆ ତମ ମୀନାକୁ।
ଆରେ ନାଇଁ ଟାରୁ, ଆରେ ମୁଁ କଲ୍ କରିପାରିବିନି, କାହିଁକି ନା ସେ କଥା କହିପାରେନି ରେ। ଆରେ ସେ ହାଉଡ଼ିଟା।
କି ତଲା, ଇଏ ତମେ ପଲା 2 ଦିନ ହେଲାନି କଥା ହଉଥିଲ?
ଆରେ ହଁ ଟାରୁ, ଆରେ କଥା ତ ହଉଥିଲି, ହେଲେ ଚାଟିଂ ରେ।
ତାହେଲେ SMS କର ଜଲ୍ଦି।
ଆରେ ହଉ ତାହେଲେ। ଆରେ ଇଏ ତ SMS ଯାଉଛି, ହେଲେ ତାର ଡବଲ ଠିକ ଆସୁନାହିଁ। ଆରେ ତାମାନେ ତାର ରିଚାର୍ଜ ସରିଯାଇଛି ବୋଧେ।
ଆଇଡିଆ। ଆଲେ ତନୁ ଭାଇ, ଆଲେ ତିଏ ବୋଲା ହାଉଲି, ଆମ ହାଉଲାକୁ ବନ୍ଦ ଦିଅ, ତିଏ ବଳିଆ ଲୋକ କଥା ହବ।
ଦେବା ଦେବା।
ଆରେ ବାହା ହେବି ମୁଁ, ଆଉ କଥା ହବ ହାଉଡ଼ା। ହଉ ନା।
ଦେବା ଦେବା।
ବା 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 ବା।
ଦେବା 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 ଦେବା।
ବା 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 ବା।
ବେତି ଗୀତ କହୁତୁ ବେ, ଆମକୁ ଟିକେ କହ।
ଦେବା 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 ଦେବା।
ସେ ଝିଅ କହିବାର ମାନେ ସେ ବାହାଘରରେ ଜମା ଖୁସି ନାହିଁ। ତା ବାପା ଗୋଟେ କାଳିଆ ପେଚ ସହିତ ତା ବାହାଘର କରିଦଉଛୁ, ସେଥିପାଇଁ ସେ କହୁଛୁ ଆମେ ତାକୁ ଏଠୁ ନେଇଯାଏ।
ଆରେ ମା ମୀନା, ଆରେ ମୁଁ ତମକୁ ସେ କାଳୁ ସହ ବାହା ହବାକୁ ଆରେ କଦାପି ଦେବିନି।
ବେ ହାଉଲା, ତୁ ତାକୁ କହ ଟିକେ ଯେମିତି ହଉ ଗେଟ୍ ପାଖକୁ ପଳେଇ ଆସିବ। ତାପରେ ତନୁ ଭାଇ, ତୁମେ ଏତେ ଦିହକୁ ଦଲିବ ଆଉ ସିଧା ମନ୍ଦିର ପାଖକୁ ଦୌଡ଼ିବ।
ହଁ, ଆମେ ଅଛେ, ଟେନସନ ନିଅନି। ତେରୁ ହାଉଡ଼ା, ତମେ ସନୁ ଭାଇ ସହ ଆସ। ଆମେ ରାଜୁ ମୁଁ ଆଗରେ ଯାଉଛେ, ମନ୍ଦିର ପାଖରେ ସବୁ ଜିନିଷ ରେଡି କରିବା।
ହଉ, ଠିକ ଅଛି ବାବୁନା।
ଯବା ଯବା।
ଆରେ ତନୁ ଭାଇ, ଇଏ ଦଲିବ ଆଉ ଦୌଡ଼ିବ, କିଛି ତୁନିବନି।
ଆରେ ଚାଲ ମୀନା, ଆରେ ଆଜି ଆମେ ବାହା ହେଇଯିବା।
ଏ ମୋ ଝିଅ, ଏ ଏ ଏ ଏ ନେଇଗଲେ, ନେଇଗଲେ, ମୋ ଝିଅକୁ ନେଇଗଲେ, ଧର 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 ଧର।
ଆରେ ଆବେ କଣା, ତତେ ଦେଖାଯାଉନି କିରେ? ଆରେ ବାମୁନା, ଆରେ ସବୁ ଜିନିଷ ରେଡି ତ?
ହଁ ସନୁ ଭାଇ, ସବୁ ଜିନିଷ ରେଡି।
ନନା, ମନ୍ତ୍ର ପଢ, ବର କନ୍ୟା ଆସିଗଲେ।
या हे ओम भूर वाय राय तो से उठो वाले नो वाह ये वाले का देव सजी भाई दियो ला बेटा रे आयु नहीं विद्या नहीं ए दवियं देही तुम्हें बचा ये भूत भूत पपू दश देही वे गण नायक।
ଆରେ ନନା, ଟିକେ ଜଲ୍ଦି ଜଲ୍ଦି ମନ୍ତ୍ର ପଢ।
या ହେ, ଇଏ ମନ୍ତ୍ର ତମର ସରିଗଲା, ଏଥିରେ ଫୁଲମାଳା ପିନ୍ଧା।
ଆରେ ମୀନା, ଆରେ ଡେରି କାହିଁ କରୁଛ? ଆରେ ଜଲ୍ଦି ଜଲ୍ଦି ଫୁଲମାଳାଟା ପିନ୍ଧେଇ ଦିଅ, ଆମେ ସାତ ଜନ୍ମ ପାଇଁ ଆମର ସ୍ୱାମୀ ସ୍ତ୍ରୀ ହେଇଯିବା।
ଇଏ ଲଇଯାଅ ତନୁ ଭାଇ।
ଆରେ, କଣ ହେଲା ତାରୁ?
ଆଲେ ଇଏ ତମ ମୀନା ନୁହେଁ।
ଆରେ, କିସ କହୁଛୁ ତାରୁ? ଆରେ, ଇଏ ମୋ ମୀନା ନୁହେଁ?
ଆଲେ ନାଇଁ ତ ନୁହେଁ, ଇଏ ମୁଁ ତତ୍ତ୍ୱ କହୁଛି, ଇଏ ତମ ମୀନା ନୁହେଁ।
ଆରେ ଆବେ କଣା, ତତେ ଦେଖାଯାଉନି କିରେ?
ବା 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 ବା।
ହେ, ଆଲେ ଇଏ କି ତ, ଆଲେ ଇଏ ଦିଅ ତ ଆକ୍ସିଡେଣ୍ଟ ହେଇଗଲା। ଇଏ ତନୁ ଭାଇ ତ ଭୁଲ ଝିଅକୁ ନେଇଗଲା। ତନୁ ଭାଇ, ରହିଯାଅ।
ଆରେ, ତାହେଲେ ଇଏ କିଏ?
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ଛେଳି। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ରିତେଶ କୁମାର ବାରିକ କେଉଁଝର, ସମର୍ଥ ନାୟକ ବାଲେଶ୍ୱର, ସବିତା ସାହୁ, ରାକେଶ ବେହେରା ଖୋର୍ଦ୍ଧା, ସାଇ ପ୍ରିୟଦର୍ଶିନୀ ବେହେରା କାହ୍ନା, ପ୍ରୀତିଛନ୍ଦ ସାହୁ କଟକ, ଚନ୍ଦନ ଭୋଇ, ସାଇ କୃଷ୍ଣ ଢେଙ୍କାନାଳ, ସବିତା ସାହୁ କେଉଁଝର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମୀନାର କାହା ସହ ବାହାଘର ଠିକ ହେଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି।